ଆସନ୍ତୁ ବନେଇବା ରେଡ଼ିମେଡ଼୍ ଗ୍ରୀନ୍ ମଟରରେ ଚାଟ୍। ଆସନ୍ତୁ କରିବା ଶିଖିବା ଗ୍ରୀନ୍ ମଟରରେ ଚାଟ୍ କେମିତି ହେଉଛି। ତାକୁ ପ୍ରଥମେ ଭଲକି ଧୋଇ ଦେଇକି 3ରୁ 4 ଘଣ୍ଟା ବତୁରେଇ ଦେବା। ଦେଖନ୍ତୁ, ଆମର ବତୁରି ଗଲାଣି। ବତୁରି ସାରିଲା ପରେ ତାକୁ ପ୍ରେସରରେ ଗ୍ରୀନ୍ ମଟର ସବୁତକ ପକାଇ, କିଛି ଆଳୁ ଧୋଇକି ପକାଇ, ତାକୁ ଟିକେ ଲୁଣ ଦେଇ ପାଣି ଦେଇଦେବା। ଚିଲା ଆଳୁ ପକାଇ, ଟିକେ ଲୁଣ ପକାଇ ତାକୁ 3ରୁ 4ଟା ସିଟି ଦେଇଦେବା। 4ଟା ସିଟି ଦେ। ଚାଟ୍ ବନେଇବା ପାଇଁ କିଛି ଦହି ନେଇଯିବା। ଦହିରେ କିଛି ଲୁଣ ଆଉ ଟିକେ ଚିନି ତାକୁ ପକାଇକି ଗୋଳେଇକି ରଖିଦେବା। ଦେଖନ୍ତୁ, ଆମର ହେଇଗଲାଣି, ସିଝିଗଲାଣି। ଦେଖନ୍ତୁ, ଆଳୁରୁ ଚୋପା ଛଡ଼େଇ ଅଲଗା ରଖିଦେବା। ତେଲ ଦେଇଦେବା କରେଇରେ। ଦେଇ ସାରିଲା ପରେ ଜିରା ପକାଇଦେବା। ଜିରା ପକାଇଦେବା, କିଛି ଅଦାକୁ ଛେଚିକି ପକାଇଦେବା, ଅଳ୍ପ ଟମାଟୋ ଦେଇଦେବା। ଆମର ତ ଟମାଟୋ ବହୁତ ରେଟ୍ ଏବେ, ଅଳ୍ପ ଟମାଟୋ ଦେବା। ସିଝେଇଥିବା ମଟର ଆଉ ଆଳୁକୁ ତା ଦେହରେ ପକାଇଦେବା। ପକାଇ ସାରିଲା ପରେ ଭଲକି କଷିଦେବା। ତା ଦେହରେ କିଛି ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା, କିଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚାଟ୍ ମସଲା ଦେଇ ଭଲ ଭାବରେ ତାକୁ କଷିଦେବା। ଆମର କଷି ହେଇଗଲାଣି। ତାକୁ ଭଲ ଭାବରେ କଷିଦେଇ ଭଲ ଭାବରେ କଷିଦେବା। କଷି ହେଇସାରିଲା ପରେ ଅଳ୍ପ ଅଳ୍ପ କିଛି ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ କଷିଦେବା। ଆମର ହେଇସାରିଲାଣି। ଏବେ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍ କିଛି ସେଉ, ଟିକେ ପାମ୍ପଡ଼, ଯେଉଁ ଦହି ବନେଇଥିଲି ସେଥିରୁ ଟିକେ, ଏଠି ତେନ୍ତୁଳିରେ ମୁଁ କିଛି ଖଟା ପାଣି କରିଥିଲି, ତା ଦେହରୁ ଟିକେ ସସ୍, ତେନ୍ତୁଳିରେ ଟିକେ କଞ୍ଚା ଲଙ୍କା ଚକଟି ବିଟ୍ ଲୁଣ ଟିକେ ପକାଇ ତାକୁ ବନେଇଥିଲି, ତା ଦେହରୁ ଅଳ୍ପ କିଛି। ବିନା ପିଆଜରେ ଖାଇପାରିବେ, ଆଉ ଆପଣ ପିଆଜ ପକାଇ ବି ଖାଇପାରିବେ। ଟିକେ ଚାଟ୍ ମସଲା ଆଉ କିଛି ବିଟ୍ ଲୁଣ। ଦେଖନ୍ତୁ, ଆମର ହେଇଗଲା ଚାଟ୍। ଏଥିରେ ପିଆଜ ପକାଇ ବି ଖାଇପାରିବେ। ସେମିତି ପକାଇକି ସସ୍ ଦେଇଦେବା, ଦହି, ଟିକେ ଖଟା ପାଣି, ଲୁଣ, ଚାଟ୍ ମସଲା। ଦେଖନ୍ତୁ, ହେଇଗଲା ଆମର ଚାଟ୍।